ଏଇଠି ତମମାନଙ୍କ ପାଖରେ ଚାରୋଟି ଭଗ୍ନାଂଶ ରହିଲା। ଚାରୋଟି ଭଗ୍ନାଂଶ ଭିତରୁ ସବୁଠାରୁ ସାନ କିଏ, ସବୁଠାରୁ ବଡ଼ କିଏ, 10 ସେକେଣ୍ଡ ଭିତରେ କହିପାରିବ କି? କେମିତି କହିବ ଦେଖ। ଯଦି ଭଗ୍ନାଂଶ ଗୁଡ଼ିକୁ ଭଲରେ ଦେଖିବ, ଏସବୁ ଆମର ପ୍ରପର ଫ୍ରାକ୍ସନ୍ ରହିଛି, ମାନେ ଉପର ସଂଖ୍ୟାଟା ଛୋଟ ରହିଛି, ତଳ ସଂଖ୍ୟାଟା ବଡ଼ ରହିଛି। ଲବ ଛୋଟ, ହର ବଡ଼ ରହିଥିଲେ ଆମେ ତାକୁ ପ୍ରପର ଫ୍ରାକ୍ସନ୍ କହିବା। ଫାର୍ଷ୍ଟ କ'ଣ କରିବ? ଡିଫରେନ୍ସ ବାହାର କରିଦେବ। 22 ଆଉ 25 ଫେଡ଼ାଣ କରିବ ଯଦି, ଡିଫରେନ୍ସ କେତେ ଆସିବ? 3। 47 ଆଉ 53 ଭିତରେ ଡିଫରେନ୍ସ କେତେ ରହିଛି? 6। 37 41ରେ ରହିଛି 4। 81 ଆଉ 93ରେ ରହିଛି 12। ଏ ସବୁର କ'ଣ କରିବ? ଲସାଗୁ ବାହାର କରିଦେବ। 3, 6, 4, 12 ଲସାଗୁ କେତେ ଆସିବ? 12। ତ ଏଇଠି ଆମର କେତେ ଆସିଲା? 3। 3ରେ କେତେ ଗୁଣିଲେ 12 ମିଳିବ? 4। ଏ 4କୁ 22ରେ ଗୁଣନ କରିଦେବ, କେତେ ଆସିଲା? 88। ଠିକ୍ ସେମିତି ଏଇଠି 6 ଆସିଛି। 6ରେ 2 ଗୁଣିଲେ ଆସିବ 12। 2କୁ 47ରେ ଗୁଣନ କର, 94 ଆସିବ। ଏଇଠି କେତେ ଆସିଛି ଆମର? 4। 4ରେ 3 ଗୁଣିଲେ 12 ଆସିବ। 3କୁ 37ରେ ଯଦି ମୁଁ ଗୁଣନ କରିବି, କେତେ ଆସିବ? 111। ଏଇଠି ଆସିଛି 12। 12କୁ 1ରେ ଗୁଣିଲେ ତ 1ରେ 81 ଗୁଣିଲେ 81। ଏବେ ତୁମ ସାମ୍ନାରେ ଉତ୍ତର ଆସିଗଲା। ସବୁଠାରୁ ବଡ଼ କିଏ? 111। ତ ଏଇଟା ହେଉଛି 1। ଦେନ୍ ଏଇଟା ଅଛି 94, 2। ଏଇଟା ଅଛି 88। ଏଇଟା ଆସିବ 3 ନମ୍ବରରେ ଏବଂ ଏଇଟା ଆସିବ 4 ନମ୍ବରରେ। ସବୁଠାରୁ ବଡ଼ ହେଉଛି 37 divided by 41 ଏବଂ ସବୁଠାରୁ ଛୋଟ ହେଉଛି 81 divided by 93। ଯଦି ପ୍ରପର ଫ୍ରାକ୍ସନ୍ ରହିଛି, ଏଇ ଟ୍ରିକ୍ ଆପ୍ଲାଏ କରିକି ଆରାମସେ ଜାଣିପାରିବ ସାନ କିଏ, ବଡ଼ କିଏ।